ଏ ତ ଶୁନିଆ କେଣ କଲୁ? ତୋତେ ମୁଇଁ କାଁ ବୋଲି କହିଲି ଆର୍ ମତେ ହୁଲ କୁଦୁଛି ନେ ସଭାରେ ବୋଲି ମତେ କହୁଛୁ। ସେ କାଇଁ ଭାଷା ଦେଲି ନେ? ଭାଷା କାଣା ଏନେ ଦେଲି? କାଣା ବାଦ୍ୟ ମାନେ ର ଭାଷା ଏନେ ତ ଖରାପ ଭାଷା ନାଇଁ ଦେଇ। ମୁଇଁ କିଡ଼ମ କିଡ଼ମ ଦଡ଼ି କିଡ଼ମ ଇଟା ବଜାଲି ମୁଇଁ। ତୁଇ ବଜେଇ ଥାଇ, ମୁଇଁ ତ୍ରିଶାନ୍ତି ବଜେଇ ଥାଇ ତୁ। ତୁଇ କାଁ ବୋଲି ଭାଷା କହିଲା ବୋଲି କାଇଁ ଭାଷା ତତେ କହିଲି ବା? କାଇଁ ଭାଷା ର ତ ର ର ବୋ ହାତକି ନାଇଁ କହିବାର ଯେ ଭାଷା ଯେନ୍ କହିଲା ନାଇଁ କହିବାର ତ ର ଭାଇ ଭାଷା ଯେନ୍ ବୋଲି କହିଲା ତୁମେ ନାଇଁ କହିପାରିଲ ତ। ଭାଷା ଯେନ୍ କହିଲା ସେଟା ନାଇଁ କହିପାରିଲ ତ। କାଁ ବୋଲି ମୁଇଁ କହିଲି ତାକେ? ଭାଷା ମୁଇଁ କହିଲି ଚିହ୍ନିଛ ମତେ? ତ କୁରିଆନି ଛାଡ଼ିକିନି ପଲେଇ ଯିବୁ। ବାପରେ, କେତେ ପାଠ ପଢିଯିବ ବା ଶୁଦ୍ଧ କର। ମୁଇଁ ନାଇଁ ପଢି, ମୁଇଁ ମୂର୍ଖଟେ ଆଇଛେ। ଚରିତ୍ର କହୁଛେ ସେ ମତେ ମୁଇଁ ଭାଷା ନାଇଁ କରି, ସେ ମତେ ଭାଷା କରିଛି ବୋଲି ମତେ ଇନସଲ୍ଟ କରୁଛି। ମୁଇଁ କାଣା ଭାଷା କରିଛି ନା ପହିଲାରୁ ଟେକରୁ ଏଇନା ଆରମ୍ଭ କରୁଛେ।
ବାବୁ।
ଛାଡ଼ି ଆସ, ଛାଡ଼ି ଆସ ସେଟା। ନାଇଁ ନାଇଁ, ଜହ ହଁ ତା କୁହାକୁ ହେବା ବୋଲେ ଲୋକେ ଖରାପ ଭାବେ।
ହଁ ହଁ।
ଡଣ୍ଡଟା ମର୍ଡର ହେଇଯିବା।
ବେଶ ବେଶ।
ଆଉ ପଦେ ପଦେ କିଛି ନାଇଁ ହେନ୍ତା ହେସି। ତୁମେ ପଦେ କହିବ, ସେମାନେ ପଦେ କହିବେ, ଏଇଟା ହେନ୍ତା ନାଇଁ ହେଲେ ନାଇଁ ହୁଏ ହେତିକେ। ହଁ, ଏଇଟା ହଁ ନାଇଁ, ସେ ଯଦି ପଦେ କହିଲେ ଜାଣିଛୁ ବୋଲେ ଆରେ।
ଉଡ଼ା ଉଡ଼ା, ଟାଇମ ଲସ୍ ନାଇଁ କର।
ଶ୍ଲୋକ ହେବା ଇନେ ଭୂମି ତୃଷ୍ଣାନ୍ତି ଫେରାଇବା ମୁନ୍ତେ ନାଇଁ ଯିବ, ମୂଲୁରୁ ରହିବ। ତା ଶ୍ରୀକୃଷ୍ଣ ଭୂମି ପୃଷ୍ଠେ ଲକ୍ଷଣମ ତା କତିତା ବସୁଧା ଦେବୀ ନାଗ ମାତା ନମସ୍ତୁତେ, ନାଗ ମାତା ନମସ୍ତୁତେ।
ଓଇ! ନାଗୋ ମାତା ନମସ୍ତୁତେ।
ଆର ପରେ କହିମି ଗା ପଶୁ ଲେଖା ନାଇଁ ପଳବ। ତା ଶ୍ରୀକୃଷ୍ଣ ପ୍ରଣସ୍ୟ ଭୂମି ପୃଷ୍ଠେ ଲକ୍ଷଣମ ତା କତିତା ବସୁଧା ଦେବୀ ନାଗ ମାତା ନମସ୍ତୁତେ।
ଉଡ଼ା ଉଡ଼ା ଉଡ଼ା।
ଛାଡ଼ି ଆସ, ଛାଡ଼ି ଆସ, ସେଟା ବହୁତ ଜାଣିଛନ୍। ଆରେ ଯେତେବେଳେ ବାୟକ କେ ବାୟକ ଲାଗବାର କଥା, ଗାୟକ କେ ଗାୟକ ଲାଗବାର କଥା, ବାୟକ କେ ନାଇଁ ପାରିକିରି ବାବୁ ମାନେ କହିବେ ବୋଲଛନ୍। କାଣା କି ଆମର ଇ ଶ୍ରବଣ କୁମାର କେ ଦଶରଥ କେନ୍ ସ୍ୱର ମାରିଥିଲେ? अरे दांत में ताकत नहीं तो पान क्यों खाएगा? अरे विषय वस्तु जड़ा नहीं तो गीत क्यों गाएगा, बाजना क्यों बजाएगा? अरे तुमे ବାହକ କେ ବାହକ ଲାଗ, କାହା କନ୍ନିକେ କାହିଁ ଆଉଛୁ ତୁଇ?
ହେତାର ମାଇଣ୍ଡ ହେତାର ମୁଡ କାମ ନାଇଁ ଦେବାର କେ ଜାଣା ପାରି ତାଣା ହାତର ହୁଡ଼ବା ବି ବୁଝିଲ କି ନା? ଆରେ ଗାୟକ କେ ଗାୟକ କହିବ, ବାୟକ କେ ବାୟକ।
ହୁଡ଼ବା କାଣା? ଆରେ
ତୁଇ ଗୋଟେ କିଏ ମାୟାବର ମୂର୍ଖାଞ୍ଚ କୁରୁଡୁ ନଡିଆ ଫଟ କ୍ୟାଣ ଗଲାନ ଘିଚିଆନ କେଚମା ଆଜି।
କାନା ଗାଇବୁ ଘତେ ବଜା ବଜାବୁ ସତେ କଳାକାର ହଇବୁ ସତେ। ଇଟା ନାଇଁ ସୁର ପାଇବାର ତାଲି ଇନେ।
ଏ ପିଲେ, ଆରେ ଭାସି ଗଲୁ ରେ ମାଇ ବରହା।
ର ର ର।
ହଁ, ଆରେ ଭାସି ଗଲୁ ରେ ମାଇ ବରହା। ଏ ତତେ ହଲେଇ ଝୁଲେଇ ଖେଲେଇ ଖେଲେଇ କର୍ମି ସାରା, ଭାସି ଗଲୁ ରେ ମାଇ ବରହା।
ଝୁଲେଇ କର୍ମି ସାରା ଭାସି ଗଲୁ ରେ ମାଇ। ର ର, ମୁଇଁ ପଦେ ହେତୁଟା ଦେସି।
ଓହୋ।
ଆଗୋ ତୁଳସୀ ଚଉରା ବୋଲି ନୀତି ପାଣି ଢାଲୁଥିଲି, ମୁଇଁ ନୀତି ପାଣି ଢାଲୁ।
ଚଉରା ବୋଲି ନୀତି ପାଣି ଢାଲୁଥିଲି, ମୁଇଁ ନୀତି ପାଣି ଢାଲୁଥିଲି। ତ ଦାଦା, ଆରେ କୁସାରୀ ଗଛ ନାଇଁ ହୁଏ ଜଞ୍ଜଲା, ଆରେ କୁସାରୀ ଗଛ ନାଇଁ ହୁଏ ଜଞ୍ଜଲା,
ଭାସି ଗଲୁ ରେ ମାଇ ବଢା।
ତ ଗୁଟେ କଥା ଦାଦା ଲକ୍ଷ୍ମଣ, ବାୟକ ହେଇକରି ଯଦି କଳାକାର ଗାହକ ଛୁଆକେ ଯଦି ପ୍ରଶ୍ନ କରିଛେ ଆର୍ ଯାଇଛେ, ତ ଯାହା ଜାଣିଥିମା କହିଦେମା, ଆର୍ ତାପରେ ଆମେ ଗୋଟେ ସାରମା। ସେ ହଉଛେ ଆମର ବାପା ସମାନର ଲୋକ।
ଯିଏ ବି ହଉ ନାଇଁ ଯେ ଇନେ ବାପା ନୁହେଁ ସେ।
ନାଇଁ, କିଛି ନାଇଁ, କିଛି ନାଇଁ, କିଛି ନାଇଁ। ସେ ଆମର ବାପ ସମାନ ଲୋକ। ସେ ଯଦି ବାହାକର କେ ମୋର ନାଇଁ ପାରିକିରି ଗାହକର ନିକି ଆଇଛେ ଲାଗି, ଯାହା ଜାଣିଥିମା କହିଦେମା, ଆର୍ ଆମେ ଛାଡ଼ମା ଆଇଲେ କହେବା।
ବାୟକ ହେଇକିରି ଏ ପ୍ରଶ୍ନ ପଚରାଉଛେ। ମୁଇଁ ନାଇଁ, ମୁଇଁ ତମର ଗୁରୁ ହତା ତୁଲ୍ୟ ଗୁଟେ ଲୋକ ବୋଲୁଛି।
ଶ୍ରବଣ କୁମାରକେ ଦଶରଥ ରାଜା କେନ୍ ଶର ମାରିଥିଲେ? କାହିଁ ଗଲେ? ଅମୋଘ ଅମୋଘ ଅସ୍ତ୍ରରେ ବଧ କରା ହେଇଥିଲା। ଆର୍ ମୋଟା କାଟବ ଆର୍ ତୁମରଟା କହେବ। ଆଁ? କିନ୍ତୁ ମୁଇଁ କରୁଛେ ପ୍ରଶ୍ନ, ଆଇଲେ କହିବୁ। ମିତ ବାପା, ମୁଇଁ ପ୍ରଶ୍ନ କରୁଛେ, ଆଇଲେ କହିବୁ, ଯଦି କଲା ବାୟକ ଛୁଆ ହେଇଯିବ।
ଜଲ୍ଦି ଜଲ୍ଦି କହ, ଟାଇମ ନାଇନ, ମହାପ୍ରଭୁ ଗାଧେଇ ଯିବେ।
ତୁମର ଢୋଲିଆ ପ୍ରଶ୍ନ କରିଛେ ମତେ, ମୁଇଁ ଯାହା ଜାଣିଥିଲି କହିଛେ। ତମେ ଦୁହି ଲୋକ ବି ଶୁଣୁ, ତାର ସେଟାକେ ଆଇଲେ କହିବ। ପ୍ରଶ୍ନ କରୁଛେ ବାରିଗାଁ ସଉରାଣୀ। ଆରେ ଶ୍ରୀକୃଷ୍ଣର ଭାଉଜ ଅର୍ଜୁନର ମାତା, ସାତ ଥର ଜନ୍ମ ହେବ, ସାତ ଥର ମରବ, ତାରପରେ ଯାଇକରି ପ୍ରଶ୍ନର ଉତ୍ତର ଦେଇପାରବ।
ତମର ଢୁଲିଆ ସୁଲା ଭର୍ଣ୍ଣିକା ବଜାବା ଇନେ।
ହଁ, ସଇଲେ ବଜାବ। ମହାପ୍ରଭୁ ଯେତେବେଳେ ଗାଧି ଯିବେ ତାର ହଁ, ସମୟ ହେଇ ଆଇଲା ନା। ଆରେ ଶ୍ରୀକୃଷ୍ଣର ଭାଉଜ ଅର୍ଜୁନର ମାତା, କୁନ୍ତୀଙ୍କର ସଉତୁଣୀ, ଭୀମର ଦୁହିତା, ସହଦେବର ଶାଶୁ, ନକୁଲର ଆଇ, ଆରେ ଏକ ନାରୀ ହୋଇଥିବ ରେ ଭାଇ। ଆର ପିରିୟଡରେ କହିବ।
ଆର ପିରିୟଡ ଜନ୍ମ ଜାଗ ନାଇଁ କହିବି। ଏନ୍ତା ମୂର୍ଖାଞ୍ଚ କୁରୁଡ଼ ନଡ଼ିଆ ନୁହେଁ ବାବୁ, ତମକୁ ଟିକେ ଲଜ୍ଜା ଲାଗବାର କଥା। ଏ ବାୟକଟେ, ଆରେ ପାଗଲ, ତୁଇ ମୋର ଚାକର। ଆଜି ଚିଙ୍ଗିରିନାଲିଆ ଭାଇ ମାନେ ତ ଚାକର ହିସାବରେ ଡାକିଛନ୍। ମୂର୍ଖ, ତୋର ବୟସ କାଣା, କରୁଛୁ କାଣା? ମା ପର ମେଲ ଛୁଆ ମୁହାଁ, ଲଜ୍ଜା ନାଇଁ ଲାଗବାର, ସରମ ନାଇଁ ଲାଗବାର କେ? ଗୋଟେ ଗାଈ ମତେ ମିତ ବାପା ବୋଲବୁ, ଇହାଦେ ଗୁରୁ ବାପା ବୋଲବୁ, ଜାଣିଛୁ? হ্যাঁ, ଭେଡ଼ି ଭାଜୁଛେ, ଝୋଲ ନାଇଁ କରୁ।
ଆରେ ଭାଇ ଶତ୍ରୁଘ୍ନ, ଆରେ ମୁଇଁ ଗୀତ ଗାଉଛେ, ତୁଇ ଢୋଲ ବଜାଉଛୁ। ମୋର ଗୀତ ତୁଇ ଜାଣିଥା କି ନାଇଁ ଜାଣିଥା, ଆରେ ତୋର ଢୋଲ କାଣା ବଜା ବୁଜା ମୁଇଁ କହିଦେମି। ଆଁ, ଯଦି କଳାକାର ଛୁଆ ଆଇଲା କହିବୁ। ଆଁ, ଯେ କାଳ ପୃଥ୍ୱୀ ହୋଇଥିଲା ଶୂନ୍ୟ, କେହି ନଥିଲେ, ଥିଲେ ଅନାଦି ନିରାକାର ପରମ ବ୍ରହ୍ମ। ସେ ନିରାକାର ପରମ ବ୍ରହ୍ମ ଯୋଗ ନିଦ୍ରା ଜାନତେ ସ୍ୱୟଂ ଯୋଗମାୟା ସ୍ୱପ୍ନେ ଭେଟନ୍ତ ଯେ ବିନ୍ଦୁ ଖସିଣ ତୁରିତେ।
ଆଉ
ଆଁ? ଆଁ? ଯେତେବେଳେ ସ୍ୱର୍ଗରେ ରମ୍ଭା ମେନକା ଉର୍ବଶୀ ଯେତେବେଳେ ସ୍ୱର୍ଗରେ, ମୋର କଥା ଶୁଣୁଛୁ କି ନି? ସ୍ୱର୍ଗରେ ଯେତେବେଳେ ରମ୍ଭା ମେନକା ଉର୍ବଶୀ ତାଣ୍ଡବ କରୁଥିଲେ, ରମ୍ଭା ମେନକା ଉର୍ବଶୀ ଯେତେବେଳେ ତାଣ୍ଡବ କରୁଥିଲେ, ସେଇ ସମୟରେ ଢୁଲିଆ ହେଇଥିଲା କିଏ?
ତୋର ବାପର ବ୍ରହ୍ମରେ ଯଦି ଜନ୍ମ ହେଇଯିବ ବୋଲେ କହିବୁ, ନା ହେଲେ ଢୋଲ ଷ୍ଟେଜରେ ବଜେଇ ନାଇଁ ପଲାବୁ ହାଡ଼ା ଲୁକିକିରି। ମା ପର ମୂର୍ଖ, ଗୋଟେ ଗାୟକ କେ ତୋର ସାହସ କେନେ? ତୋତେ ଅପମାନ ନାଇଁ ଲାଗଲା? ଛି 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 ଛି, ବର୍ଣ୍ଣବୋଧ ତୋତେ ଫେର ତମର ତିନି ଲୋକ ଖାଲି ଅଙ୍ଗନବାଡ଼ିରୁ ଫେର ପଢବାକେ ପଡବା, ଅଙ୍ଗନବାଡ଼ି ଯିବ ତମେ।
ତ ଦାଦା, ବର୍ଣ୍ଣବୋଧ କାଣା ପଢବେ, ବର୍ଣ୍ଣବୋଧରୁ କହିଦଉଛେ। ଫେର ଅଙ୍ଗନବାଡିନୁ ପଢବ ବୋଲେ ତାପରେ ଯେ ଜାନବ। ବର୍ଣ୍ଣବୋଧରେ ବିଲାଇର ଛାପ କାହିଁକି ଦିଆଯାଇଛି?
ଏ ମୋର ହାଣ୍ଡି ଖାଇ ବାଣି ମଇଁଷି ନାଇଁ ମରୁଛୁ ଲାଜେ ଲୋ, ନାଇଁ ମରୁଛୁ ଲାଜେ।
ବର୍ଣ୍ଣବୋଧ।
ଆରେ ଏକ କରିଥିଲୁ ତୋର ଶୁଇଲାର ସେଜେ ରେ, ଶୁଇଲାର ସେଜେ। ଏ ଋଷି ପୁତ୍ର ଶ୍ରବଣର କଥା ତଥ୍ୟ ମୂଳ ଗା, କଥା ତଥ୍ୟ ମୂଳ। ଆରେ ଭୋଗା ଭୋଗ କରେ ପ୍ରାଣୀ ପୂର୍ବାଜିତ ଫଳ ଲୋ, ପୂର୍ବାଜିତ ଫଳ।
ବୋଲଥିଲି, କାଣା କାଣା କଥା ହଉଛି ଶୁନ ବୋଲଥିଲି। କଥା ହଉଛ କି ଟିକେ ଶୁଣି ଯାଏ, ମନ ଧ୍ୟାନ ଦେଇକି ଟିକେ ଶୁନ।
ଏଟା ମାଗି ଆନଲା ଭାଇ ସୁରପେ। ଏ ଶ୍ରୀ ସତ୍ୟ ଯୁଗର କଥା ଶୁଣ ସେ ପୁତ୍ରର ଲୋ, ଶୁଣ ସେ ପୁତ୍ରର। ଆରେ ଏକାମ୍ର କାନନେ ଜନ୍ମ ହୋଇଣ ଶବର ଲୋ, ହୋଇଣ ଶବର। ବାବୁରେ, ତାପରେ କାଣା ଅଛି? ହେ ଏକ ଦିନର ଘଟଣା ଶୁଣ ମନ ଦେଇ ବାହାନା ଧୀରେ ଧୀରେ। ହେ ଏକ ଦିନର ଘଟଣା ଶୁଣ ମନ ଦେଇ, କାନନକୁ ଗଲା ପକ୍ଷୀ ମାରିବାର ପାଇଁ। କ୍ରୌଞ୍ଚ ପକ୍ଷୀ ଏ ଛୁଆ ଥଇଣ ବସାରେ, ଅରଣ୍ୟ ଯାଇଛି ପକ୍ଷୀ ଖାଦ୍ୟ ଲାଲସାରେ। ଚିତ୍କାର ଶବଦେ କାନ୍ଦୁଅଛି ବୃକ୍ଷ ପର, ଅଛି ବୃକ୍ଷ ପର। ଚିତ୍କାର ଶବଦେ କାନ୍ଦୁଅଛି ବୃକ୍ଷ ପର। ତାପରେ କାହିଁ ଯେ ଭାଇନା? ଏହେ ମୋର ଶେଷ ମୟ ସେ ସ୍ଥାନରେ ମିଳିଲା ଶବର ହୋ, ମିଳିଲା ଶବର। ଏ ତୀକ୍ଷ୍ଣ ଶର ଯକ୍ଷିଣ ଶବର ଛାଡ଼ିଦେଲା, ଶବର ଛାଡ଼ିଦେଲା। ହର ବାଜି ଜାନ୍ତେ ବାଣ ପକ୍ଷୀ ଝଡ଼ିଣ ପଡ଼ିଲା, ମୋର ଝଡ଼ିଣ ପଡ଼ିଲା।
ଏ ଡେଣାକୁ ଝାଡ଼ି ଶାଢ଼ୀ ସେ ଗଡୁଥିଲା ତଲେ ହୋ, ଗଡୁଥିଲା ତଲେ। ହର କ୍ରୌଞ୍ଚ ପକ୍ଷୀ ପ୍ରବେଶ ହେଲା ସେତେ ବେଲେ, ମୋର ହେଲା ସେତେବେଲେ। ଏ ବଇଲାରେ ନରାଧମ ଏଡ଼େ କର୍ମ କଲୁ ତୁଇ, ଏଡ଼େ କର୍ମ କଲୁ। ଏ ନିର୍ଦ୍ଦୋଷୀ ବାଳକର ତୁଇ ପ୍ରାଣ ବିନାଶିଲୁ ଗୋ, ପ୍ରାଣ ବିନାଶିଲୁ। ଏକା ପ୍ରାଣ ସହିବ ଦେଖି ବାଳକ କଷଣ ଲୋ, ବାଳକ କଷଣ। ଆରେ ଏହି ଦୋଷେ ଦେଉଛି ମୋର ଅଭିଶାପ ହେନ ଲୋ, ଅଭିଶାପ ହେନ। ଏତେ ତୟା ଯୁଗରେ ତୁ ସରଜୁ ନଦୀ ତୀର, ଆରେ ଋଷି ପୁତ୍ର ହୋଇ ଜନ୍ମ ହେବୁ କୁଲାଙ୍ଗାର। ଆରେ ଜଳ ନେଇ ଯାଇଥିବ ସରୋବର ତୀରରେ, ସରୋବର ତୀର। ଅକସ୍ମାତେ ଶରାଘାତେ ପ୍ରାଣ ଯିବ ତୋର ରେ, ପ୍ରାଣ ଯିବ ତୋର। ପୂର୍ବ ଜନ୍ମ ଶାପ ପାଇ କ୍ରୌଞ୍ଚ ପକ୍ଷୀର ଶବରଟି ହୋଇଥିଲା ଶ୍ରବଣ କୁମାର, ଶବରଟି ହୋଇଥିଲା ଶ୍ରବଣ କୁମାର। ଏ ହୋରେ ଧନ, ଭାବ ତୋର ମନ ଭାନା ଦେଖି ନାଇଁ ହୁଏ ଆଜି ତୋର ହେ ଫଟା ଦର୍ପଣ। ଆହା, ଆରେ ଚିନକେ ଚିନା ଚିନଲେ ସିନାର ଫଟେ ଝୁରି ନାଇଁ ଫଟା କୁମନା। ଧାନ ସନ୍ନା କଥା ଭନ୍ନା ପିତ ଘରେ ଧରି ଦେବା ଚୁନ୍ନା। ଆହା, ଏ ନନି ନାଇଁ ହେବୁ ଦୁଃଖ ମନା ତ ଘିଚିବି ଡେନା।
ଏନ୍ତା ହେବାର କଥା ତ ଦାଦା ଲକ୍ଷ୍ମଣ ଫେର ବି ପାରେ ସୋର କରେଇ ଦଉଛେ। ହେଁ, ରାମାୟଣ ଧରୁଛନ୍, ଠିକ କରୁଛନ୍ ହୋ। ଇତାକର ଲାଗି ଇ ଲୋକ ବି ଗୁନ୍ଦଲି ଗାନ୍ଦଲି ଯିବାକେ ହଉଛେ। ଆଁ, ସେ ଆଗରଟା ପଛେ ଆର୍ ପଛରଟା ଆଗେ କରିଦେଲାକେ ମୁଇଁ ବି ବେଡ଼ା ହେଇଯାଉଛେ। ଆଁ, ବୁଝିଲ କି ନି ଯେ ଦଶରଥ ରାଜା କେତେ ନମ୍ବରର ରାଜା ଥିଲେ?
ଏଟା କାନେ କାନେ ହେଟା କୁକୁର ପରିସ୍ରା ନାଇଁ କରିଦେଇ ହେଟା କର।
କାହିଁ ଗଲା ସେଟା? ଆଁ।
ହେଟା ନାଇଁ ଭେଦବାର ନା ହୋ।
ତାରପରେ ନୁହେଁ କହ, ସେମାନେ ଗୋଟେ ବାପା ଘରେ ଗୋଟେ ପ୍ରଶ୍ନ କରିଥିଲେ।
କିଏ ଏଇ ମେଲଛୁଆ ମୁହାଁ?
ହଁ।
ଦେଖ ତ ଘା କେନ୍ତା ଲମି ଯେ ଥୁତମା ଯେ।
ଯେ ମୁଇଁ କହିଛେ।
ଛି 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 ଛି।
ମୁଇଁ ଯାହା ବି ଜାନେ କହିଛେ। ଅମୋଘ ଅସ୍ତ୍ର ମାରିଥିଲେ ଶ୍ରବଣ କୁମାରକେ, କିନ୍ତୁ ମୁଇଁ କହିଛେ ତୁମରଟା, ମୁଇଁ କହିଛେ ପ୍ରଶ୍ନ। ଶ୍ରୀକୃଷ୍ଣର ଭାଉଜ, ଅର୍ଜୁନର ମାତା, କୁନ୍ତୀ ସଉତୁଣୀ, ଭୀମର ଦୁହିତା, ସହଦେବର ଶାଶୁ, ନକୁଲର ଆଈ, ଆରେ ଏକ ନାରୀ ହୋଇଥିବ ରେ ଭାଇ।
ଆକ୍ଚୁଆଲି ତୋର ବାର ଅରସରେ ଯଦି ଜନ୍ମ ହେଇଛୁ, ଢୋଲ ବେଟୁନ ସାର୍ କହିବୁ, ନାହେଲେ ଢୋଲ ନାଇଁ ଥିବୁ। ବାପର ବର ଯଦି ଜନ୍ମ ହେଇଥିବୁ ବୋଲେ।
ଯୁଡ଼େ ଯୁଡ଼େ ରହିଲା ନ। ଆଁ?
ହଁ।
ସତା କାଏଁ? ତାରପରେ କାଣା ପଚରେଇଛନ୍, ଟୁଣ ବାଟେ କହିଦେଇଛନ୍ ଯେ ସତ୍ୟ ଯୁଗରେ ମାହେଶ୍ୱରୀ ପୂଜା କିଏ କରିଥିଲା? ଆଁ? ଟୁଣ ବାଟେ ନାଇଁ କହିବ, ଯାହା ଜାନବ ସଜେ ବତରେ ଗୀତ ଆକାରେ କହିବ। ଏ ଶୁଣ ଶୁଣ ଭଉଣୀ ମରେ, ଶୁଣ ମନ ଦେଇଲୋ, ଶୁଣ ମନ ଦେଇ। ଏ ଯାହା ପୁରାଣ ପ୍ରମାଣ କହିବି ବୁଝାଇ, ମୁଇଁ କହିବି ବୁଝାଇ। ଯାହା ପୁରାଣ ପ୍ରମାଣ କହିବି ବୁଝାଇ, ମୁଇଁ କହିବି ବୁଝାଇ। ଏ ସତ୍ୟ ଯୁଗେ ପରିଥିଲେ ଦନୁଜ କୁବେର ହୋ, ଦନୁଜ କୁବେର। ମାହେଶ୍ୱରୀଙ୍କ ଚରଣେ ପୂଜିଲେ ପୟର ଗୋ, ପୂଜିଲେ ପୟର। ମହାସମୁଦ୍ରରୁ ମାତା ଜନ୍ମ ହୋଇଥିଲେ ଗୋ, ଜନ୍ମ ହୋଇଥିଲେ। ସତ୍ୟ ଯୁଗରେ ମାହେଶ୍ୱରୀ ମାତା ସମୁଦ୍ରରୁ ଜନ୍ମ ହୋଇଥିଲେ। ବୁଝିପାରୁଛ ତ? ଆର୍ ତୁମେ ଆଇଲେ ଫେନ୍ କହିବ କେନ୍ ଠାନୁ ଜନ୍ମ ହେଇଥିଲେ ଯେ। ଆରେ ସେ ସମୟେ ବରୁଣ ଯେ ନିପୁତ୍ରିକ ଥିଲେ ଗୋ, ଅପୁତ୍ରିକ ଥିଲେ। ସେ ସମୟେ ବରୁଣ ଯେ ଅପୁତ୍ରିକ ଥିଲେ ଗୋ, ଅପୁତ୍ରିକ ଥିଲେ। ରେ ମାହେଶ୍ୱରୀ ପୂଜା କରି ପୁତ୍ର ସେ ପାଇଲେ ଗୋ, ପୁତ୍ର ସେ ପାଇଲେ। ରେ ମାହେଶ୍ୱରୀ ପୂଜା କରି ପୁତ୍ର ସେ ପାଇଲେ ଗୋ, ପୁତ୍ର ସେ ଆଇଲେ। ତ ଗୋଟେ କଥା ଦାଦା, ଯେତେବେଳେ ସେ ବରୁଣ ରାଜା ଆଉ କୁବେର ଏମାନେ ନିପୁତ୍ରୀ ଥିଲେ, ଯେତେବେଳେ ପୂଜା କଲେ ମାତା ମାହେଶ୍ୱରୀଙ୍କୁ ପୁତ୍ର ସନ୍ତାନ ପ୍ରାପ୍ୟ ହେଲା। କେନ୍ ପୁତ୍ର ପ୍ରାପ୍ୟ ହେଲା ଆର୍ ସେ କେନ୍ ଜାଗାରେ କାର ସେବା କଲା ଯେ ଆଇଲେ ଟିକେ କହିବ ତ, ନାହେଲେ ମୁଇଁ କହିଦେମି, ପଚରାଇ ଦବ, ବୁଝିଲ ତ? ନାହେଲେ ମୁଇଁ ମତେ ପଚରାବ ନାଇଁ, ତୁ ଯଦି କହିପାରବ ମୁଇଁ କହିଦେମି। କାହିଁ ବନ୍ଦ କରିଦବ ଯା।
ଇନେ ବା ମାହେଶ୍ୱରୀ ବାହାରବା ଇହାଦେ। ଗଣେଶ ତ ସ୍ଥାପନା କରାଯିବା ଇହାଦେ ବର୍ତ୍ତମାନ। ଗଣେଶ ସ୍ଥାପନା କରିବା ପରେ କାଣା ଆସି ଗଣେଶ ଖର୍ବସ୍ତ୍ରସ୍ତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପ୍ରସେଦନମ ମଧୁକନ୍ଦଳମ ବଧ ବ୍ୟାଲୋଳ ଗଣସ୍ଥଳମ ଦନ୍ତାଘାତେ ବିଦରିତା ରୁଧିରେ ସିନ୍ଦୁର ଶୋଭାକରମ ବନ୍ଦେ ଶୈଳ ସୁତା ସୁତ ସିଦ୍ଧି ଗଣପତି କାମଦମ କାମଦମ। ହଁ, ଇଟା ମାହେଶ୍ୱରୀ ବାହାରବା ଇହାଦେ।
ଲଗା ଲଗା।
ଗଣେଶ ସ୍ଥାପନା ହେବା ଇହାଦେ। ଫରାଇବା ଗଣେଶର ତଲଟା ଫରାଇବା।
ଶୁଣୁଥା ବଲ, ଶୁଣୁଥା ବଲ।
ତ ଏନ୍ତା କଥା ଯାହା ବି ଜାଣିଥିଲା ତାକଟା କହିଛେ, ଆଇଲେ କହିବେ ଆମର ବାୟକ ମହାଶୟ। ଆର୍ ଗୋଟେ କହୁଛେ, ସେଟା ତୁମେ କହିବାର କଥା, ମୁଇଁ ନାଇଁ କହିବାର କଥା। କହେତୁ ବୋଲେ ଭଲ ହେତା। ଭାଜି ଶାଗ ମିର୍ଚା ଗୁଟେ, ଭାଜି ଶାଗ ମିର୍ଚା ଗୁଟେ, ଆର୍ ଆଖି ମାରି ଦେଲେ ମାଇଝି ଗୁଟେ।